ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରତ୍ୟେକ ବ୍ୟକ୍ତି, ଓଡ଼ିଶାରେ ଯେଉଁ 4.5 କୋଟି ଓଡ଼ିଶାବାସୀ ବସବାସ କରୁଛନ୍ତି, ତାଙ୍କ ପାଖକୁ ସିଧାସଳଖ କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯିଏକି ଝାରସୁଗୁଡ଼ାର ପ୍ରିୟ ବିଧାୟକ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଯେଉଁ ଗତକାଲି ସେ ଘୋଷଣା କରିଛନ୍ତି ଯେ ସିଧାସଳଖ ଭାବରେ ରୋଗୀମାନଙ୍କ ସହିତ ସେ କଥା ହେବେ ଏବଂ ରୋଗୀମାନେ ଯେଉଁ ହସ୍ପିଟାଲରେ କେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ଭାବରେ ସେମାନେ ତାଙ୍କର ଯେଉଁ ଅସୁବିଧା ରହୁଛି ହସ୍ପିଟାଲରେ ଯେଉଁ ବେଡ଼୍ରେ ଭର୍ତ୍ତି ହେଲା ବେଳେ ସିଧାସଳଖ ମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ଜଣାଇବେ, ସେଟା ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଲୋକମାନଙ୍କର ମନରେ ଯେଉଁ ଗୋଟେ ବିଭିନ୍ନ ପ୍ରକାର ଯେଉଁ ଧାରଣା ରହିଛି, ସେ ଧାରଣା ନିଶ୍ଚୟ ଦୂରୀଭୂତ ହେବ। ଏବଂ ମାନ୍ୟବର ମନ୍ତ୍ରୀ ଯେତେବେଳେ ଜାଣିବେ ଯେ ଗୋଟେ ରୋଗୀ ଝାରସୁଗୁଡ଼ା ହେଡ଼କ୍ୱାର୍ଟର ହସ୍ପିଟାଲରେ କେଉଁ ବେଡ଼୍ରେ, କେତେ ନମ୍ବର ବେଡ଼୍ରେ କେଉଁ ପେସେଣ୍ଟ ଭର୍ତ୍ତି ହେଇଛି ଏବଂ ତାର ଅସୁବିଧା ହେଉଛି, ଡାକ୍ତର ଦେଖୁନାହାନ୍ତି କି ରାଉଣ୍ଡ କରୁନାହାନ୍ତି, କ'ଣ ଅସୁବିଧା ହେଇଛି, ସେ ସିଧାସଳଖ ଭାବରେ ଯେତେବେଳେ କହିବେ ଏବଂ ମାନ୍ୟବର ମନ୍ତ୍ରୀ ସେଥିରେ ହସ୍ତକ୍ଷେପ କରି ତାକୁ କିପରି ଶୀଘ୍ର ଚିକିତ୍ସା ସୁବିଧା ମିଳିପାରିବ ସେଥିପାଇଁ ପଦକ୍ଷେପ ନେବେ, ଏଇଟା ଗୋଟେ ନିଶ୍ଚୟ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ।